ମିଶ୍ର କହୁଛନ୍ତି ତାଳି ମାରି ଚୁଟକି ମାରି ବିଜେଡିକୁ ହଲେଇ ଦେବେ, କ'ଣ କିଛି?
ନା, ସେ ଭାରି ଟାଣୁଆ। ଜୟନାରାୟଣ ମିଶ୍ର ଆମ ଓଡ଼ିଶାର ଜଣେ ଇଣ୍ଡିଆର ଟାଣୁଆ ଲୋକ। 60-70 କୁକୁର ରଖିଛନ୍ତି, ତାକୁ ପୋଷୁଛନ୍ତି। ଗୋଟେ ଫୁଟବଲ ଏକାଡେମୀ କରିଥିଲେ, ମୁଁ କରିଥିଲି, ସେ କରିଥିଲେ, ସେ ଖେଳୁଥିଲେ, ମୁଁ ଖେଳୁଥିଲି। କିନ୍ତୁ ପୃଥିବୀରେ ଏମିତି ଗାଲୁଆ ଲୋକ ମୁଁ ଦେଖିନି କେବେ। ଏଡ଼େ ଏଡ଼େ କଥା, କି ତାଳି କି ତମର? କ'ଣ ତାଳି ଭିତରେ ଫାଳି ପୁରେଇଛ? ନବୀନ ପଟ୍ଟନାୟକ ସହ ତମ ଫାଳିରେ ପଶିଯିବେ? ହାଁ, ଏ ଶସ୍ତା ଟକ୍ ବନ୍ଦ କର। ବିଜେପି ତମକୁ ପଚାରୁନି, ତମେ ଏକ ଘରିଆ ହେଇ ଘରେ ପଡ଼ିଛ। ଜଣେ ଟାଣୁଆ ନେତା ବିଜେପିର, ତମର ବିଜେପି ସରକାର ଆଣିବାର ଅଂଶ ବହୁତ ଅଛି, ଭଲ ଲୋକ। କିନ୍ତୁ ତମକୁ ବିଜେପି ନ ପଚାରିବା ହେତୁ, ମନ୍ତ୍ରୀ ନ କଲା ହେତୁ ତମେ ପୁରା କ୍ରାକ୍ ହେଇଯାଇଛ। ଯାହା ମନ ତାହା କହୁଛ। ତାଳି ମାରିଦେଲେ ବିଜେଡ଼ି ପଳେଇବ, ଏଗୁଡ଼ାକ ଅତି ଇମ୍ପସିବୁଲ୍ କଥା। ନବୀନ ପଟ୍ଟନାୟକ ମହା ଟାଣୁଆ ଲୋକ, ହିମାଳୟ ଭଳିଆ ଟାଣ, ତାକୁ ତମେ ତାଳିରେ ପକେଇଦେବ? କି ତାଳି କି ତମର ନା ଫାଳିବ? ଅଲାଜୁକ ଷ୍ଟେଟମେଣ୍ଟ।